ବିଧାନସଭା ମୌସୁମୀ ଅଧିବେଶନ ଆଜି ଥିଲା ତୃତୀୟ ଦିନ, କିନ୍ତୁ ଆଜି ବି ସ୍ୱାଭାବିକ ଚାଲିପାରିଲା ନାହିଁ ଗୃହ କାର୍ଯ୍ୟ। ଆଜି ବି ବିରୋଧୀ ବିଜେଡି ପୁଣି ଥରେ ସାର ପ୍ରସଙ୍ଗରେ ହୋହାଲ୍ଲା କରିଥିଲେ ଏବଂ ହଟ୍ଟଗୋଳ କରିଥିଲେ। ବାଚସ୍ପତିଙ୍କ ପୋଡିୟମ ତଳେ ହୋହାଲ୍ଲା ସହ ନାରାବାଜି କରିଥିଲେ ବିରୋଧୀ ସଦସ୍ୟମାନେ। ଗୃହକୁ ଅପରାହ୍ନ 4ଟା ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଶୋକ ପ୍ରସ୍ତାବ ଆଗତ ପରେ ବିଧାନସଭାରେ ହଟ୍ଟଗୋଳ ପରିସ୍ଥିତି ନଜରକୁ ଆସିଥିଲା ଏବଂ ଯେଉଁପରି ଭାବରେ ବିରୋଧୀ ବିଜେଡି ଗତକାଲି ସାର ସଙ୍କଟକୁ ସାମ୍ନାକୁ ଆଣିଥିଲା, ଗତକାଲି ବି ସମାନ ସ୍ଥିତି ନଜରକୁ ଆସିଥିଲା। ହୋହାଲ୍ଲା ଏବଂ ନାରାବାଜି କରିଥିଲେ ବିଜେଡି ବିଧାୟକମାନେ। ସେମାନେ ଦାବି କରିଥିଲେ ରାଜ୍ୟ ସରକାରଙ୍କର ଏନେଇକି କିଛି ନିର୍ଦ୍ଦିଷ୍ଟ ଉତ୍ତର, କିନ୍ତୁ ସେ ନେଇ କୌଣସି ପ୍ରକାର ସୂଚନା ଦିଆଯାଇ ନଥିଲା ଏବଂ ତା ପରବର୍ତ୍ତୀ ସମୟରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା ଏବଂ ଗୃହକୁ ମୁଲତବୀ କରାଯାଇଥିଲା ଗତକାଲି ବାଚସ୍ପତିଙ୍କ ତରଫରୁ। ଆଜି ମଧ୍ୟ ଗୃହ କାର୍ଯ୍ୟ ମୁଲତବୀ ହୋଇଛି ଅପରାହ୍ନ 4ଟା ଯାଏ। ବାଚସ୍ପତିଙ୍କ ପୋଡିୟମ ତଳେ ହୋହାଲ୍ଲା ସହ ନାରାବାଜି କରିଥିଲେ ବିରୋଧୀ ବିଜେଡି ସଦସ୍ୟମାନେ ସାର ପ୍ରସଙ୍ଗରେ। ଗୃହ କାର୍ଯ୍ୟ ଆଜି ବି ସ୍ୱାଭାବିକ ଚାଲିପାରିଲା ନାହିଁ। ତେବେ ସ୍ଥିତି କ'ଣ ଅଛି, କାହିଁକି ବାରମ୍ବାର ଏମିତି ମୁଲତବୀ କରାଯାଉଛି? ଯେହେତୁ ଏଥର କମ୍ ସଂଖ୍ୟକ ରହିଥିଲା କାର୍ଯ୍ୟ ଦିବସ, ମାତ୍ର 7ଟି କାର୍ଯ୍ୟ ଦିବସ ରହିଥିଲା, କିନ୍ତୁ ତା ଭିତରୁ 3ଟି କାର୍ଯ୍ୟ ଦିବସ ଗୋଟେ କୌଣସି ବିଶେଷ ପ୍ରସଙ୍ଗରେ ଆଲୋଚନା ହୋଇପାରି ନାହିଁ। ଆମେ ନେଇକି ଅଧିକ ଚର୍ଚ୍ଚା କରିବା। ଆମର ଦୁଇ ସହଯୋଗୀ ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକ ଅଛନ୍ତି ବିଧାନସଭା ପରିସରରେ। ଅଜେଶ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଆଜି ମୌସୁମୀ ଅଧିବେଶନର ତୃତୀୟ ଦିନରୁ ଆଶା କରାଯାଉଥିଲା କି ହୁଏତ ଚର୍ଚ୍ଚା କିଛି ପ୍ରସଙ୍ଗ ଭିତ୍ତିକ ରହିବ କିମ୍ବା ଅନାସ୍ଥା ପ୍ରସଙ୍ଗ ନେଇ କିଛି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ସାମ୍ନାକୁ ଆସିପାରେ, କିନ୍ତୁ ପୁଣି ଥରେ ବିରୋଧୀ ବିଜେଡିର ଯେଉଁପରି ଭାବରେ ଆଭିମୁଖ୍ୟ ନଜରକୁ ଆସିଲା, ହୋହାଲ୍ଲା, ବିରୋଧ ଏବଂ ଯାହାଫଳରେ ବାଚସ୍ପତି ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ କଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ମଧ୍ୟ ସମାନ ସ୍ଥିତି ଉପୁଜିଲା। ଆଜି ଦେଖିବେ ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆସିଥିଲା, କିନ୍ତୁ ଶୋକ ପ୍ରସ୍ତାବ ଆଗତ ପରେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା, ପ୍ରଶ୍ନକାଳ ଆରମ୍ଭରୁ ହିଁ ବିଜୁ ଜନତା ଦଳ ଗତକାଲି ପରି ମଧ୍ୟ ପୋଡ଼ିୟମ ନିକଟକୁ ଆସି ମଧ୍ୟ ପ୍ରତିବାଦ କରିଥିଲେ। ଆଉ ବିଜୁ ଜନତା ଦଳର ଦାବି ରହୁଥିଲା କି ସାର ସଙ୍କଟ ଯେତେବେଳେ ରାଜ୍ୟରେ ଦେଖାଯାଇଛି, ସରକାର ଏଥିରେ କୌଣସି ପଦକ୍ଷେପ ନେଉନାହାନ୍ତି, ଲମ୍ବା ଲାଇନ୍ ଲାଗୁଛି, ରାସ୍ତାରେ ଲମ୍ବା ଲାଇନ୍ ଲାଗୁଛି, ଚାଷୀଙ୍କ ନିକଟରେ ସାର ପହଞ୍ଚୁନି। କିନ୍ତୁ ସାର ମହଜୁଦ ଅଛି ବୋଲି ସରକାର କହୁଛନ୍ତି, କିନ୍ତୁ ଚାଷୀଙ୍କ ନିକଟରେ ପହଞ୍ଚୁନାହିଁ। ଏହି ସମସ୍ୟାକୁ ନେଇ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ପ୍ରତିବାଦ କରିଥିଲା। ଆଉ କଂଗ୍ରେସ ମଧ୍ୟ ନିଜ ଆସନରେ ଥାଇ କିଛି କହିବାକୁ ଚାହୁଁଥିଲା, ତାହା ଥିଲା ହୁଏତ ଅନାସ୍ଥାକୁ ନେଇ, ଯେତେବେଳେ ଅନାସ୍ଥା ପ୍ରସ୍ତାବ ମଧ୍ୟ ଦେଇଥିଲେ ଏବଂ ସେ ନେଇ ବାଚସ୍ପତିଙ୍କ ନିକଟରେ ମଧ୍ୟ ଅନାସ୍ଥା ପ୍ରସ୍ତାବ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ଏହା ଆଲୋଚନାକୁ ଆସିନାହିଁ। ହୁଏତ ଯେତେବେଳେ ହାଉସ୍ ଅର୍ଡ଼ରରେ ନାହିଁ, ଗତକାଲି ମଧ୍ୟ ବାଚସ୍ପତି କହିଲେ ଅର୍ଡ଼ରରେ ନାହିଁ, ତେଣୁ ଆକୁ ମଧ୍ୟ ଗ୍ରହଣ କରାଯାଇପାରୁନାହିଁ। ତେଣୁ ବଡ଼ କଥା ହେଉଛି, ଯେତେବେଳେ ବିଜୁ ଜନତା ଦଳ ଗତକାଲି ପରି 2 ଦିନ ହେବ ପ୍ରଶ୍ନକାଳ ମଧ୍ୟ ବାଧାପ୍ରାପ୍ତ ହେଉଛି। ଆଜି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା, କିନ୍ତୁ ସମାନ ଷ୍ଟାଇଲରେ ଗତକାଲି ଯେଉଁଭଳି ଢଙ୍ଗରେ ସାର ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳର ସଦସ୍ୟମାନେ ପ୍ରତିବାଦ କରିଥିଲେ, ୱେଲ୍କୁ ଆସି ଗୃହର ମଧ୍ୟଭାଗରେ ପ୍ରତିବାଦ କରିଥିଲେ, ସମାନ ଭାବେ ଆଜି ମଧ୍ୟ ସେହି ସ୍ଥିତି ମଧ୍ୟ ଦେଖିବାକୁ ମିଳିଲା। ମାତ୍ର ଗୋଟେ ମିନିଟ୍, ଅର୍ଥାତ୍ ଶୋକ ପ୍ରସ୍ତାବ ପରେ ଗୋଟିଏ ମିନିଟ୍ ମଧ୍ୟ ଗୃହ ଚାଲିପାରିଲା ନାହିଁ। ହୋହାଲ୍ଲା ନାରାବାଜି ହୋଇଥିଲା। ବାଚସ୍ପତି 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କରିଛନ୍ତି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଗୃହ ସ୍ୱାଭାବିକ ହେବ ନା ଗତକାଲି ପରି ସମ୍ପୂର୍ଣ୍ଣ ଭାବେ ଗୃହ କାର୍ଯ୍ୟ ଧୋଇଯିବ, ତାହା ମଧ୍ୟ 4ଟା ପରେ ନିର୍ଭର କରେ। କିନ୍ତୁ ଭାରତୀୟ ଜନତା ପାର୍ଟିର ସିଧାସଳଖ ମଧ୍ୟ କହିବା କଥା, ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ଆଉ ଆଡଜର୍ନମେଣ୍ଟ ମଧ୍ୟ ଆସିଥିଲା, ସରକାର ମଧ୍ୟ ବାଚସ୍ପତି ମଧ୍ୟ ଏହାକୁ ଗ୍ରହଣ କରିଥିଲେ। ଆଡଜର୍ନମେଣ୍ଟର ଆଲୋଚନା ହୋଇଥିଲେ ସାର ପ୍ରସଙ୍ଗରେ ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସିଥାନ୍ତା, ଅନ୍ୟ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥାନ୍ତା, ସରକାର ମଧ୍ୟ ଜବାବ ରଖିଥାନ୍ତେ। କିନ୍ତୁ ବିରୋଧୀ ଭାବେ ଗୃହକୁ ଚଲାଇ ଦେବାକୁ ଚାହୁଁନାହିଁ ବିଜେଡି, ଆଉ କଂଗ୍ରେସ ମଧ୍ୟ ପରୋକ୍ଷରେ ସମର୍ଥନ ଦେଉଛି।